ଯିଏ ଆନନ୍ଦ ଶବର ବେକରେ ଧାରୁଆ ଅସ୍ତ୍ର ଲଗେଇଛି, ଭଗବାନ ସ୍ୱୟଂ ରଘୁବୀର ଶ୍ରୀରାମ ମିତ୍ର ବୋଲି ସ୍ୱୀକାର କରିଛନ୍ତି। କାହିଁକି ନା ଆନନ୍ଦ ଶବର ସତ୍ୟର ସପକ୍ଷରେ ଅଛି। ଆଉ କ'ଣ କରିଛନ୍ତି ଭଗବାନ? ଭକ୍ତ ତାଙ୍କ କର୍ତ୍ତବ୍ୟ କରୁଛି, ଭଗବାନ ବି ତାଙ୍କ କର୍ତ୍ତବ୍ୟ କରିବେ। କେମିତି କରିବେ? ଝଟକ ବିଦ୍ୟୁତ ପ୍ରାୟ ଦିଶି ଭଗବାନ ଏକ ବିପ୍ର ରୂପ ଧାରଣ କଲେ ମାୟାରେ, ଛଦ୍ମବେଶରେ। କାରଣ ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ନଥାଏ। ଆବଶ୍ୟକ ସ୍ଥଳେ ସିଏ ନିଜ ଇଚ୍ଛାରେ ଯେଉଁ ରୂପ ଧାରଣ କରିପାରନ୍ତି। କେତେବେଳେ ଅଗୁଣ, କେତେବେଳେ ସଗୁଣ, କେତେବେଳେ ନିରାକାର, କେତେବେଳେ ସାକାର। ସେ ଅଗୁଣ ଏବଂ ସଗୁଣ ଭିତରେ କୌଣସି ଭେଦ ନାହିଁ। ତେଣୁ ମୁନିମାନେ ତାଙ୍କୁ କେତେବେଳେ ନିର୍ବିକାର ରୂପରେ ତ ନିରାକାର ରୂପରେ ତ କେତେବେଳେ ସାକାର ରୂପରେ, ବିଦ୍ୟୁତ ପ୍ରାୟ ଜିଣି, ବିଜୁଳିର କାନ୍ତିକୁ ଜିଣି ଏକ ବ୍ରାହ୍ମଣ ରୂପ ଧାରଣ କରି ଆକାଶରୁ ଖସି ଆସିଲେ। କିନ୍ତୁ ବିଜୁଳି କ୍ଷଣପ୍ରଭା, ବିଜୁଳିର ଗୋଟେ ନାମ କ୍ଷଣପ୍ରଭା, କାରଣ ତାର ପ୍ରଭାଟା, ତାର ଜ୍ୟୋତିଟା କ୍ଷଣିକ ପାଇଁ ରୁହେ। କିନ୍ତୁ ଭଗବାନଙ୍କ ପାଖରୁ ଯେଉଁ ଜ୍ୟୋତି ବାହାରୁଥିଲା, ସତେ ଅବା ଗୋଟେ ଅଚଳ ବିଜୁଳି, ମାନେ ସ୍ଥିର ବିଜୁଳି। ଇଏ ଅସ୍ଥିର ନୁହଁ, ଇଏ କ୍ଷଣ ପ୍ରଭା ନୁହଁ, ଇଏ ଗୋଟେ ସ୍ଥିର ପ୍ରଭା ହେଇକରି ଭଗବାନ ବିଦ୍ୟମାନ କରିଛନ୍ତି। ଏକ କୁଜ୍ଝଟିକା ବଳୟ, ଏକ ପ୍ରଭାପୁଞ୍ଜ ତାଙ୍କ ଶରୀର ଭିତରୁ ବିକୀର୍ଣ୍ଣ ହେଉଛି ବା ଏକ ଜ୍ୟୋତିପୁଞ୍ଜ। ସେଇ ଦିବ୍ୟ ଜ୍ୟୋତିପୁଞ୍ଜ ତାଙ୍କ ଅଙ୍ଗରେ ଲାଖି ହେଇଯାଇଛି, ମାଖି ହେଇଯାଇଛି, ଜଡ଼ି ହେଇଯାଇଛି। ପ୍ରଭୁ ସେଇ ଆଭାକୁ ଧାରଣ କରି ବିଦ୍ୟମାନ କରିଛନ୍ତି ଶବର ଆଗରେ। ଆରେ ଶବର, ତୋ ପତ୍ନୀ କ'ଣ ଏମିତି ଗପୁଛି ରେ? କ'ଣ ହେଇଛି ତମ ଘରେ ଆଜି? ସ୍ୱାମୀ ସ୍ତ୍ରୀର ଝଗଡ଼ା ଲାଗିଥିବ, କଳି ଲାଗିଥିବ, ଯେ ଭଦ୍ରଲୋକ ଆସିବେ ସେ କ'ଣ କହିବେ? କ'ଣ ହେଇଛି ତମ ଭିତରେ? ତମ ଭିତରେ କାହିଁ ଏମିତି ଝଗଡ଼ା ଲାଗିଛି? କାହିଁ କଥାବାର୍ତ୍ତା, କି କଥାବାର୍ତ୍ତା ଚାଲିଛି? ସେଇଭଳିଆ ଭଦ୍ରଲୋକ ହେଇକି ଆସି ପହଞ୍ଚିଗଲା ଠାକୁରେ। ଦି ଜଣଙ୍କର ଯୁକ୍ତି କଥା କଟାକଟି ଚାଲିଛି ନା, ସ୍ତ୍ରୀ କାନ୍ଦୁଛି, କହୁଛି ମୋତେ ପୋଷିବ କିଏ, ମୋତେ ଚଳେଇବ କିଏ? ଠାକୁର ସେଇ ସମୟରେ ପହଞ୍ଚିଗଲେ। ଆରେ ତମ ଭିତରେ କ'ଣ ହେଇଛି କି? ଆରେ ଶବର ଆନନ୍ଦ, ତୋର ସ୍ତ୍ରୀ କ'ଣ ଏମିତି କହୁଛି? ସିଏ ଅନାଥ ହେଇଯିବ, ସିଏ ଭାସିଯିବ, ସେ ଦୁନିଆରେ ବିଷ ଖାଇକିରି ମରିଯିବ। କ'ଣ ହେଇଛି ତମ ଭିତରେ? କ'ଣ ଝଗଡ଼ା ହେଇଛି କି? ଘରେ କିଛି ମନମାଳିନ୍ୟ ହେଇଛି କି? ଆରେ ସ୍ୱାମୀ ସ୍ତ୍ରୀର କଳି, ସକାଳର ମେଘକୁ ଭରସା ନଥାଏ। ସକାଳେ ଯେଉଁ ମେଘ ଉଠେଇବ ସେ ମେଘର କିଛି ଭରସା ନଥାଏ। ତେଣୁ ଠିକ୍ ସେମିତି ଦାମ୍ପତ୍ୟ କଳହର କିଛି ମୂଲ୍ୟ ନଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ କାହିଁ କ'ଣ କଳି ହେଇଛି, ସମାଧାନ କରିଦେବା। ଆରେ ଦାମ୍ପତ୍ୟ କଳହର କିଛି ମୂଲ୍ୟ ନଥାଏ, ତମେ କାହିଁକି ଏମିତି ମନମାଳିନ୍ୟ ହେଇଛି କାହିଁକି? ଆରେ ତୁ କ'ଣ ଗୋଟେ କାତିଟାଏ ଧାରୁଆ ଅସ୍ତ୍ରଟାଏ ବେକରେ ଲଗେଇଛୁ, କ'ଣ ହେଇଛି ତମର? ଏଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ଆତ୍ମହତ୍ୟା କରିବାକୁ ବସିଛୁ? ଦେଖନ୍ତୁ ଠାକୁର କେଡ଼େ ଚତୁର, ସବୁ ଜାଣୁଛନ୍ତି, ପୁଣି କହୁଛନ୍ତି ତୁ କ'ଣ ତ ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ଆତ୍ମହତ୍ୟା କରିବାକୁ ବସିଛୁ କି? କ'ଣ ଘଟଣା ହେଇଛି ମୋତେ ଟିକେ କହିଲ। ବ୍ରାହ୍ମଣ ରୂପ ହେଇକିରି ଭଗବାନ ପହଞ୍ଚି ଯାଇଛନ୍ତି। ଆରେ ତୁ ମରିବୁ କାହିଁକି? କାହିଁକି ତୁ ଅସ୍ତ୍ର ଧରିଛୁ? ତୋର ସ୍ତ୍ରୀ କ'ଣ ହେଉଛି? ଯାହା ହେଇଛି ତମ ଭିତରେ ଗୋଟେ ସମାଧାନ କରିଦେବା, ତୁ ଅସ୍ତ୍ର କାଢ଼େ। ଭଗବାନ ପରମ ପୁରୁଷ ରଘୁକୁଳ ନାୟକ ଆଜି ବ୍ରାହ୍ମଣ ବେଶ ହେଇକିରି ପହଞ୍ଚନ୍ତି। କ'ଣ କରିବେ? ଶବରକୁ ମାରିଦେବେ ନା ବଞ୍ଚେଇବେ? ଭଗବାନ କ'ଣ କେବେ କାହାକୁ ମାରିଲେଣି? ସେ ସବୁବେଳେ ତାରନ୍ତି, ମାରନ୍ତିନି, ଉଦ୍ଧାର କରନ୍ତି। ସେ ଉଦ୍ଧାରକର୍ତ୍ତା। ଆଗକୁ କେମିତି ଉଦ୍ଧାର କରିବେ ଆନନ୍ଦ ଶବରକୁ?